ଶ୍ରୀଯୁକ୍ତ ସରୋଜ ସାହୁ, ଯେଉଁ କଥା ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ କହୁଛନ୍ତି ଯେ 60 ଦିନ ଭିତରେ ପ୍ରଥମ ଶୁଣାଣି ଠାରୁ ଏ କେସେସ୍ ଗୁଡ଼ିକର ସମାଧାନ କରିବା କଥା, କିନ୍ତୁ ଏ ବାସ୍ତବରେ ଟିକେ ଡିଫିକଲ୍ଟ, କାରଣ ଉଭୟ ପକ୍ଷକୁ ଶୁଣିକିରି ହିଁ କୌଣସି ଜଜମେଣ୍ଟରେ ପହଞ୍ଚିବେ ସବୁବେଳେ ଅଦାଲତ।
ନିଶ୍ଚିତ ଭାବରେ ଯୋଉଟା କହୁଥିଲେ ଆଜ୍ଞା ପ୍ରଶାନ୍ତ ବାବୁ, ଯୋଉ କହୁଥିଲେ ଯେ ଯଦି ମାନେ ମେନଲି ଯୋଉ ଦୁଇ ପାର୍ଟି ହେଲେ ତାଙ୍କ ଉପରେ ବହୁତଟା ନିର୍ଭର କରୁଛି ଯେ କେତେ ଶୀଘ୍ର ଏ କେସ୍ର ସମାପ୍ତି ହେବ ବା ଶୁଣାଣି ହେଇପାରିବ।
ଆଜ୍ଞା।
ଯଦି ସେମାନେ କୋଅପରେଟ କରିବେ, ଯଦି ଅଧିକ ସଂଖ୍ୟକ ସାକ୍ଷୀ ନ ଦେବେ ଏବଂ ଯୋଉ ସାକ୍ଷୀମାନଙ୍କୁ ସେମାନେ ଦେବେ ସେମାନେ ଠିକ ସମୟରେ କୋର୍ଟରେ ଆସିକି ଦାଖଲ ହେବେ, ହାଜିରା ଦେବେ, ତାହେଲେ ହେଇପାରିବ। ନହେଲେ 60 ଦିନ ବହୁତ କମ ସମୟ, ସେଥିରେ ହେଇପାରିବା ନିଶ୍ଚିତ ଏତେ ସହଜ ନୁହେଁ ଆକ୍ଚୁଆଲି। ତ ଅଧିକା ସମୟ ଲାଗିବ, ଲାଗେ ପ୍ରାୟ କେସେସ୍ ଗୁଡାରେ ଏତେ।
କିନ୍ତୁ ସର୍ବନିମ୍ନ ଦିନ ମଧ୍ୟରେ ମାମଲାର ପରିସମାପ୍ତି କରିବାର ନିର୍ଦ୍ଦେଶ ତ ମଧ୍ୟ ସ୍ୱାଗତଯୋଗ୍ୟ। ଯଦି ଆପଣ ଟାଇମ୍ ବାଉଣ୍ଡ ରଖିବେ ତାହେଲେ ହିଁ ଆପଣ ହୁଏତ 60 ଦିନ ନହେଲେ ଆଉ କିଛି ଦିନ ଭିତରେ କିନ୍ତୁ ସମାଧାନ ତ ହୋଇପାରିବ, କିନ୍ତୁ ଆପଣ କିଛି ନିର୍ଦ୍ଦିଷ୍ଟ ସମୟସୀମା ବି ଦେବା ଦରକାର।
ଏକ୍ଜାକ୍ଟଲି, ନାଇଁ, ସମୟସୀମା ନିହାତି ରହିବା ଦରକାର। ଯେମିତି ଅଛି ଆପଣଙ୍କର ସବୁ କେତେ ଗୁଡ଼ା କେସେସରେ ଇନଭେଷ୍ଟିଗେସନ ବା ଇଏରେ ଆପଣଙ୍କର ଯେମିତି ମର୍ଡର କେସର ଇନଭେଷ୍ଟିଗେସନରେ ଆପଣ 90 ଡେଜରେ ଚାର୍ଜସିଟ୍ ଦେବା ଦରକାର। ତ ଗୋଟେ ସମୟସୀମା ଯେହେତୁ ଅଛି, ସେଥିରେ ସମସ୍ତେ ଚେଷ୍ଟା କରନ୍ତି ବା ପୋଲିସ ଚେଷ୍ଟା କରେ ନିଶ୍ଚିତ ଭାବରେ ଯେ ସେଇ ସମୟ ଭିତରେ ଇନଭେଷ୍ଟିଗେସନଟାକୁ କମ୍ପ୍ଲିଟ କରିବା ପାଇଁ।
ଆଜ୍ଞା ଆଜ୍ଞା।
ତ ଏଥିରେ ଯୋଉ କୋର୍ଟ ବି ଗୋଟେ ରଖିଛନ୍ତି ଯେ ସେ ୟାର ସମାଧାନ ବି 60 ଦିନ ଭିତରେ ସାରିବେ, ଏହା ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ। ତ ଆଟଲିଷ୍ଟ ଚେଷ୍ଟା ତ କରିବେ, ଯଦି କିଛି ସମୟ ଅଧିକା ଲାଗିଲେ ଲାଗିପାରେ, କିନ୍ତୁ ଚେଷ୍ଟା ରହିବ।
ହଁ ହୁଁ
ତ କିନ୍ତୁ ଏଇ ଯୋଉ ଆକ୍ଟ ବିଷୟରେ ଆମେ ବର୍ତ୍ତମାନ ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ଏହାର ମୁଖ୍ୟ ହଉଛି ବର୍ତ୍ତମାନ ଆକୁ ଏଇ ଆକ୍ଟ ବିଷୟରେ ବହୁତ କମ ଲୋକ ଜାଣନ୍ତି।
ହଁ
ମୁଁ ତ ଧନ୍ୟବାଦ ଦେବି ଯେ ଆପଣ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏହା ଆଲୋଚନା କରୁଛନ୍ତି। ବହୁତ ଏଟାକୁ ମେନଲି ବର୍ତ୍ତମାନ ଲୋକ ଜାଣିବା ଦରକାର। ଲୋକ ଏଇ ଯୋଉ ଆପଣଙ୍କର ପ୍ରୋଟେକ୍ସନ ଅଫିସର, କେତେ ଲୋକ ଜାଣିଛନ୍ତି ଆମର ଯେ ଏଇଭଳିଆ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ପ୍ରୋଟେକ୍ସନ ଅଫିସର ଜଣେ ଅଛନ୍ତି ଏବଂ ତାଙ୍କର କାମ ଏହା।
ଆଜ୍ଞା। ଓକେ।
ଯୋଉଟା ଋତୁପର୍ଣ୍ଣା ମ୍ୟାଡାମ କହୁଥିଲେ ଯେ ଆକ୍ଚୁଆଲି ସେ ଅଫିସରକୁ ନାଁକୁ ନିଯୁକ୍ତି ହଉଛନ୍ତି ପ୍ରୋଟେକ୍ସନ ଅଫିସର ଏଇ କାମ କରିବା ପାଇଁ, ଏବଂ କିନ୍ତୁ ସେ ଅନ୍ୟ କାମରେ ପ୍ରାୟ ନିଯୁକ୍ତି ଥାଆନ୍ତି।
ହଁ। ଏବଂ ଲୋକମାନଙ୍କ ପାଖରେ ମଧ୍ୟ ସେ ଆୱାରନେସ୍ଟି ନାହିଁ।
ଇଏ ତାଙ୍କ
ଋତୁପର୍ଣ୍ଣା ମ୍ୟାଡ଼ାମ୍, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ହୁଏତ 60 ଦିନ ଭିତରେ ସମସ୍ୟାର ସମାଧାନ କରିବା ବା ପରିସମାପ୍ତି କରିବା ସର୍ବନିମ୍ନ ଦିନ ମଧ୍ୟରେ ମାମଲାର ଇଏ ଡିଫିକଲ୍ଟ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ।
ନାଇଁ, ଏଇଟା ଅସମ୍ଭବ ଭବାନୀ ବାବୁ, ମୁଁ କହିବି।
ହଁ,
କାରଣ ଯୋଉ ପ୍ରୋସିଜିଅର ଅଛି, ଯେମିତି ଗୋଟେ ଫାଇଲ ହେଲେ ତାପରେ ନୋଟିସ ଯିବ, ନୋଟିସର ଅପୋଜିଟ ପାର୍ଟି ରିପ୍ଲାଏ କରିବ, ରିପ୍ଲାଏ ପରେ ଆସେଟ ଆଣ୍ଡ ଲାଇବିଲିଟି ସେମାନେ ଫାଇଲ କରିବେ, ତାପରେ ସାକ୍ଷୀ ହବ, ତାପରେ
କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ସମୟସୀମା ରହୁନାହିଁ ତେଣୁ ସମୟ ଗଡ଼ୁଛି।
ତେଣୁ ନାଇଁ, ପ୍ରତ୍ୟେକ ଶୁଣନ୍ତୁ, ସବୁ ଯାକ କୋର୍ଟ ବହୁତ ଓଭର ବର୍ଡନ ଥାନ୍ତି କେସରେ।
ହଁ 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 ହଁ
ଆଉ ଏଇ କେସରେ 15 ଦିନକୁ 15 ଦିନ ଡେଟ୍ ପକେଇଲେ ବି ଯୋଉ ପ୍ରୋସିଜିଅର୍ସ ଅଛି, ସେ ପ୍ରୋସିଜିଅର ଭିତରେ ଏମାନେ 60 ଦିନ ଭିତରେ ଦବା ଅସମ୍ଭବ ମୁଁ କହିବି।
ହୁଁ ଆଚ୍ଛା। Okay okay
ତେଣୁ ଏଠି ବରଂ ଆଉ ଟିକେ ଏଟାକୁ ଷ୍ଟ୍ରେଚ କରାଯାଇକିରି ଯୋଉଟା practical ସେଇଟା କରାଯାଉ।
okay okay okay
ଏଟା 60 ଦିନ ହଉଛି, କିନ୍ତୁ ଦେଖିଲା ବେଳକୁ କିଛି ହଉନାହିଁ, ସେଟା ହେଇପାରିବ ନାହିଁ ବି।
okay. Prashant Sahu, last comment ଆପଣଙ୍କର।
ନାଇଁ, ଦେଖନ୍ତୁ, ଯେଉଁ 60 ଦିନ କଥା କହିଛନ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସେ ପ୍ରଥମ ଶୁଣାଣି ଠାରୁ କହିଛନ୍ତି।
ଆଚ୍ଛା।
Issuance of notice, appearance of the parties, submission of the objection, these are not material for the purpose of considering the time limit.
ହଁ ଆଚ୍ଛା।
ତେଣୁ 60 ଦିନ କଥା କହିଛନ୍ତି ପ୍ରଥମ ଶୁଣାଣି ଠାରୁ।
ହଁ
ତା ଅର୍ଥ ଯେବେଠୁ ଶୁଣାଣି ଆରମ୍ଭ ହେବ, ଶୁଣାଣି ଅର୍ଥ ଯେଉଁଟା ହିୟରିଂ କହୁଛେ ଆମେ ବା ସାକ୍ଷୀ କହୁଛେ, ଟ୍ରାଏଲ୍ ଯେଉଁଟା କହୁଛେ, ସେଇଟା ଆରମ୍ଭ ଠାରୁ 60 ଦିନ ଭିତରେ ସାରିବାକୁ କହିଛନ୍ତି।
ଆଚ୍ଛା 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 ଆଚ୍ଛା।
କିନ୍ତୁ ତାହା ମଧ୍ୟ କଷ୍ଟସାଧ୍ୟ ଏବଂ କୌଣସି କୋର୍ଟ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ସମୟ ଏତେ ନାହିଁ।
ହଁ, ମାନେ ଯେଉଁଦିନଠାରୁ ହିୟରିଂ ହେବ ସେଇଦିନଠାରୁ।
କାହିଁକିନା ଆପଣ ଯାହା କହୁଥିଲେ, ଋତୁପର୍ଣ୍ଣା ମ୍ୟାଡ଼ାମ୍ କହୁଥିଲେ, ଓଭରବର୍ଡନ ଅଛନ୍ତି କୋର୍ଟ ଗୁଡ଼ା।
ହଁ,
ଏବଂ ତାପରେ ଆଉ ଗୋଟେ କଥା ହେଉଛି ଆଇନଜୀବୀଙ୍କ ସମସ୍ୟା ରହିଛି, ପକ୍ଷଙ୍କର ସମସ୍ୟା ରହିଛି।
ନାଇଁ, ଏ ବାବଦରେ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆଣନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯେ ପ୍ରଥମ ଶୁଣାଣି ତାରିଖ ଠାରୁ ମାନେ ଯେଉଁଦିନଠାରୁ ହିୟରିଂ ଆରମ୍ଭ ହେବ।
ହିୟରିଂ ଆରମ୍ଭ ହେବ ସେବେଠାରୁ 60 ଦିନ, କାହିଁକିନା ସେ ପ୍ରଥମ ଶୁଣାଣି କଥା କହିଛନ୍ତି।
ଆଚ୍ଛା ଆଚ୍ଛା।
ଶୁଣାଣି ଅର୍ଥ ଯେତେବେଳେ କେସ୍ ଶୁଣାଣି ପାଇଁ ପ୍ରିପେୟାର୍ଡ ହେଇଯିବ ବା ରେଡି ହେଇଯିବ, ସେବେଠାରୁ 60 ଦିନ କଥା କହିଛନ୍ତି।
ରାଇଟ୍ ରାଇଟ୍। ହଁ ହୁଁ ହୁଁ।
But it is not included that issuance of summon or appearance of the parties, filing of objection.
କିନ୍ତୁ ନିର୍ଦ୍ଦିଷ୍ଟ ସମୟସୀମା ଦେଲେ ତ ଆପଣ କମ୍ ସେ କମ୍ ଆଉ ଟିକେ ଷ୍ଟ୍ରେଚ୍ କରିପାରନ୍ତି।
ନାଇଁ, ଦେଖନ୍ତୁ, ସ୍ପିଡ୍ ଅପ୍ କରିବା ପାଇଁ ସୁପ୍ରିମକୋର୍ଟ ସବୁବେଳେ ଚିନ୍ତାଶୀଳ ଯେ ଯେଉଁ ନ୍ୟାୟଟି ଅଛି ସେ ନ୍ୟାୟଟି ତୁରନ୍ତ ପହଞ୍ଚିବା ଦରକାର, ତ୍ୱରିତ ପହଞ୍ଚିବା ଦରକାର।
ହଁ ହଁ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ, ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ।
ଆଜ୍ଞା, ଦେଖନ୍ତୁ, ground reality because of the certain difficulties by the parties, by both the parties and due to overburden of the courts.
case ହଁ। ଆଚ୍ଛା ଆଚ୍ଛା। ହଁ
ତେଣୁ ସେଥିରେ ଆପଣଙ୍କର ସମୟ ରହୁଛି, ତାପରେ ଛୁଟି ରହିଯାଉଛି, ତା ଭିତରେ ଆପଣଙ୍କର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ହଁ।
ବାକି ଯେଉଁ କୋର୍ଟଟି ଶୁଣାଣି କରିବେ ସେ ତ ଖାଲି ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟର କେସ୍ ଶୁଣାଣି କରିବେ ନାହିଁ, ସେ ଅନ୍ୟ କେସ୍ ଯେଉଁଗୁଡ଼ା ତାଙ୍କୁ ଦିଆଯାଇଛି ତାକୁ ମଧ୍ୟ ଶୁଣାଣି କରିବେ।
ଓକେ। ହଁ ହଁ। ଓକେ।
ଏବଂ ତାପରେ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପ୍ରୋଟେକ୍ସନ୍ ଅଫିସର ଯେଉଁ ରିପୋର୍ଟ ଦେବା କଥା, ସେ ରିପୋର୍ଟ ଦେଉଛନ୍ତି କି ନାହିଁ ତାହା ମଧ୍ୟ ଗୋଟେ କଥା।
ହଁ ହୁଁ। ଓକେ।
ବାକି ଆଉ ଗୋଟେ ବଡ଼ କଥା ରହିଛି, ଏଇ ଯେଉଁ କେସ୍ରେ ଆପଣଙ୍କର ତ୍ୱରିତ ନ୍ୟାୟ ପାଇଁ ସେଇଥିପାଇଁ ସେକ୍ସନ 23 ତାକୁ ବ୍ୟାପକ ଭାବରେ କୋର୍ଟ କହିଛନ୍ତି ଏବଂ ସେଥିରେ ଆପଣ ଇନକ୍ଲୁଡ କରାଯାଇଛି ଆକ୍ଟରେ।
ହଁ ଓକେ ଓକେ
ତେଣୁ ସେକ୍ସନ 23ରେ ଯଦି ସେ କିଛି ଇଣ୍ଟରିମ୍ ଅର୍ଡ଼ର ପାଉଛି, ତାହେଲେ ତାହାକୁ ଯଦି ଡିଲେ ହେଉଛି, ତାହେଲେ ତା ଦେହରେ କୌଣସି କ୍ଷତି ହେବାର ସମ୍ଭାବନା ରହୁନାହିଁ।
ହଁ, ତ ସୁପ୍ରିମକୋର୍ଟଙ୍କ ଛାଟ ପରେ କେତେ ଦୂର ସଂସ୍କାର ଆସିପାରୁଛି ଆଇନରେ ଏବଂ କେତେ ଦୂର ଏହା କାର୍ଯ୍ୟକାରୀ ହୋଇପାରୁଛି, ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଋତୁପର୍ଣ୍ଣା ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ସରୋଜ ସାହୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।